ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ଯେଉଁଟା ତୁମର ଧାତୁ ଅଧାତୁ ଯେଉଁଟା ପଢ଼ାଯାଉଥିଲା, ନୁହେଁ କି? ପାର୍ଟ 6 ଯାଏଁ ଆମେ ପଢ଼େଇଛେ। ଆଜି ପାର୍ଟ 7ରେ କ'ଣ ପଢ଼ିବା? ଏ କ୍ଷାର ସହ ପ୍ରତିକ୍ରିୟା କିପରି ହୋଇଥାଏ, ଧାତୁଟି କ୍ଷାର ସହ କିପରି ପ୍ରତିକ୍ରିୟା ହୋଇଥାଏ, ପାର୍ଟ 7ରେ ଆଜି ଆମେ ପଢ଼ିବା। ତ ପୂର୍ବରୁ ଯେଉଁ ଛଅଟି କ୍ଲାସ୍ ହୋଇଛି କିମ୍ବା ଆମ ଚ୍ୟାନେଲରେ ପୂର୍ବରୁ କୌଣସି ବି କ୍ଲାସ୍ ଦେଖିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲର ସବୁକିଛି କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ହୃଦୟରୁ ଗୋଟେ ଲେଖା ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ନା ସେୟାର କରିଦେବ, ଯାହାଫଳରେ କ'ଣ ହେବ, ସମସ୍ତେ କ୍ଲାସ୍ କରିବାର ସୁଯୋଗ ପାଇପାରିବେ। ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। କ୍ଷାର ସହ ପ୍ରତିକ୍ରିୟା। କ୍ଷାର ସହ ପ୍ରତିକ୍ରିୟା। ପିଲାମାନେ, ତୁମକୁ ତ ପ୍ରଥମରୁ କହିଛି ଯେ ଏଇଥିରେ ଖାଲି ତୁମର ପରୀକ୍ଷା ଦେଇଛି, ଖାଲି ତୁମ ପାଇଁ କାମ ଦେଇଛି। ଏସବୁ ପଢ଼ି ଖାଲି ଟାଇମ୍ ଲସ୍ କରି କ୍ଲାସ୍ରେ କମ୍ପ୍ଲିଟ୍ କରିବା ସମ୍ଭବ ହେଇପାରିବ ନାହିଁ। ସେଇ ପରୀକ୍ଷାରେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ, ସେଇଗୁଡ଼ିକୁ ଆମେ ଦେଖିବା। ଠିକ୍ ଅଛି? ଦେଖ, କହିଛି କ'ଣ ଯେ ଧାତୁ ସହିତ କ'ଣ କ୍ଷାରର ପ୍ରତିକ୍ରିୟା ଘଟିଲେ କ'ଣ ହୁଏ? ଦେଖ ଯେ ସିଦ୍ଧାନ୍ତରେ କ'ଣ ଉପନୀତ ହେଇ, ଦେଖ ଯେ ପରୀକ୍ଷାରୁ ଯେ ଗୋଟିଏ ଧାତୁ ସହିତ କ୍ଷାର, ଏଠି କ୍ଷାର କିଏ ନେଇଯାଇଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା। ୟା ପୂର୍ବ କ୍ଲାସ୍ରେ କହିଥିଲି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏକ କ୍ଷାର। ତେବେ କେତେକ ଧାତୁ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯିଏକି କ୍ଷାର ମଧ୍ୟରେ ପ୍ରତିକ୍ରିୟା ସଂଗଠିତ ହେଲେ ହାଇଡ୍ରୋଜେନ୍ ସୃଷ୍ଟି ହୋଇଥାଏ। କ'ଣ? ହାଇଡ୍ରୋଜେନ୍ ସୃଷ୍ଟି ହୋଇଥାଏ। ଏବଂ ଯଦି ହାଇଡ୍ରୋଜେନ୍ ପିଲାମାନେ ସୃଷ୍ଟି ହେବ, ତାହେଲେ ସେଇଠିକି ଯଦି ଆମେ କ'ଣ କରିବା, ଟିକେ ଦହନ କରେଇଦେବା, ଯଦି ହାଇଡ୍ରୋଜେନ୍ର ଦହନ ଘଟିଯିବ, ତାହେଲେ ସେଠି ପପ୍ ଶବ୍ଦ ସୃଷ୍ଟି ହୁଏ। ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ ବା ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ନାହିଁ, ସେ କ୍ଷେତ୍ରରେ ପପ୍ ଶବ୍ଦ ଶୁଭିବ ନାହିଁ। କିନ୍ତୁ ଯେଉଁଠି ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଗ୍ୟାସ୍ର ମାନେ ସୃଷ୍ଟି ହେଉଛି ଏବଂ ସେଇ ହାଇଡ୍ରୋଜେନ୍ ଗ୍ୟାସ୍କୁ ଦହନ କରିଲେ ଆମକୁ ପପ୍ ଶବ୍ଦ ସୃଷ୍ଟି ହୋଇଥାଏ। ମନେ ରଖିବଟାକୁ ଇମ୍ପୋର୍ଟାଣ୍ଟ କଥା ଯେ ଧାତୁ ସହିତ କ୍ଷାରର ରାସାୟନିକ ପ୍ରତିକ୍ରିୟା ଘଟିଲେ ସେଇଥିରୁ ପପ୍ ଶବ୍ଦ ସୃଷ୍ଟି ହୋଇଥାଏ। କାହିଁକି ନା ସେଇ ରାସାୟନିକ ପ୍ରତିକ୍ରିୟାରୁ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବୁଝିହେଲା? ଏବେ ସେ ଲବଣ ସହ ପ୍ରତିକ୍ରିୟା କିପରି କରିଥାଏ? ଲବଣ ସହ ପ୍ରତିକ୍ରିୟା କରିବା ପାଇଁ ଏଇଠି ବହୁତ କିଛି ତୁମକୁ ଏକ୍ଜାମ୍ ଆମର ପରୀକ୍ଷା ଦେଇଛି। ସେ ପରୀକ୍ଷାରୁ ଆମେ କ'ଣ କ'ଣ ପାଇଲେ ଆସ ଦେଖିବା। ଏଇ ପରୀକ୍ଷାରୁ ଗୋଟିଏ ଆମେ ପାଉଛେ ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଉଛି। ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଉଛି? ଏଇଠି ପିଲାମାନେ କିଛି କଥା ଦିଆହେଇଛି, ଲକ୍ଷ୍ୟ କର। ଯାହା କହୁଛି ଭଲ ଭାବରେ ଶୁଣ ଯେ କପର ସଲଫେଟ୍ ନିଆଯାଇଥିଲା। ସେ ପରୀକ୍ଷାରେ କପର ସଲଫେଟ୍ ନିଆଯାଇଥିଲା। କ'ଣ ନିଆଯାଇଥିଲା? କପର ସଲଫେଟ୍ ନିଆଯାଇଥିଲା। କପର ସଲଫେଟ୍ ସହିତ ଜିଙ୍କକୁ ମିଶାଇ ଦିଆଯାଇଥିଲା। କ'ଣ? ଜିଙ୍କକୁ ମିଶାଇ ଦିଆଯାଇଥିଲା। ଏବଂ ସେ ଜିଙ୍କଟି କ'ଣ ହେଇଥିଲା ନା ଏଇ ଯେଉଁ CU ଆମର SO4ରେ SO4 ସହିତ ରିଆକ୍ସନ୍ କରି ସେ ଜିଙ୍କ ସଲଫେଟ୍ ହେଇଯାଇଥିଲା, ମାନେ ZnSO4 ହୋଇଯାଇଥିଲା। ଆଉ ରେଷ୍ଟ ରହିଲା କିଏ? Cu plus Cu ହୋଇଯାଇଥିଲା। ଦେଖ, ଏଇ ରିଆକ୍ସନ୍ ମୁଁ ଯେଉଁଟା ଲେଖିଲେ ଠିକ୍ ଅଛି ନା ନାହିଁ କୁହ। ତେବେ କପର ସଲଫେଟ୍ ରଙ୍ଗଟି ଥିଲା ନୀଳ ରଙ୍ଗ ଥିଲା। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। କପର ସଲଫେଟ୍ ରଙ୍ଗ କ'ଣ ନା ନୀଳ ରଙ୍ଗ ଥିଲା ଏବଂ ଯେଉଁ ZnSO4 ହୋଇଗଲା, ସିଏ କ'ଣ ହେଇଗଲା? ବର୍ଣ୍ଣହୀନ, ତାର ବର୍ଣ୍ଣ କିଛି ଦେଖାଗଲା ନାହିଁ। ଏବଂ କପରର ରଙ୍ଗ କ'ଣ ହେଇଗଲା? ଲାଲ ହେଇଗଲା। ବୁଝିଲେ କି ନାହିଁ କୁହ। ତେବେ ଏଇଥିରୁ ଆମେ କ'ଣ ବୁଝିଲେ ନା ବୁଝିଲେ ଏଇ ଯେଉଁ ଜେଡେନ୍ ଖଣ୍ଡଟି, ଏଇ ଯେଉଁ ଜେଡେନ୍, ଏଇ ଜେଡେନ୍ ଖଣ୍ଡଟି CuSO4 ଯୌଗିକର Cuକୁ ବିସ୍ଥାପିତ କରିଦେଇଛି, ମାନେ Cuକୁ ବାହାର କରିଦେଇଛି। ଦେଖ, Cuକୁ ବାହାର କରିଦେଇଛି ଏବଂ ସିଏ କ'ଣ କରିଛି? Cuର ସ୍ଥାନ ଅଧିକାର କରିନେଇଛି। କିଏ? ଜେଡେନ୍। ଯାହାଫଳରେ ସେ ZnSO4 ହୋଇଯାଇଛି। ବୁଝିଲା କି ନାହିଁ କୁହ। ବୁଝିହେଲାଣି? ଆଉ ଥରେ କହୁ ଦେଖ, ଏଇ ଯେଉଁ CuSO4 ଥିଲା, CuSO4 ଥିଲା, ଠିକ୍ ଅଛି, ତା ସହିତ ଜେଡେନ୍ ଆମେ ମିଶାଉଥିଲେ। ସିଏ କ'ଣ କଲା ନା ଏଇ ଯେଉଁ CuSO4ରେ Cuକୁ ବିସ୍ଥାପିତ କରିଦେଲା, Cuକୁ ବିସ୍ଥାପିତ କରିଦେଲା। ସେ ଜାଗାରେ କ'ଣ ହେଲା? ଏଇ ଜେଡେନ୍ଟି ଆସି Cu ସ୍ଥାନରେ ରହିଗଲା। ତେବେ ଆମକୁ ମିଳିଲା କ'ଣ? ZnSO4 ମିଳିଲା। ଦେଖ, ଏଠି ZnSO4 ଅଛି ନା ନାହିଁ କୁହ।
ZnSO4 ମିଳିଲା ଏବଂ ସିୟୁକୁ ଯେଉଁ ବିସ୍ଥାପିତ କରିଦେଲା, ତାହେଲେ କ'ଣ ହେଲା? ସିୟୁଟା ବାହାରିଗଲା, ରେଷ୍ଟ ରହିଲା ସିୟୁ। ବୁଝିଲା? ତେବେ ଏହି ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଅର୍ଥାତ୍ CuSO4ରୁ ସିୟୁକୁ ବିସ୍ଥାପନ କରିଦେଉଛି ବୋଲି ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁଛୁ। ବୁଝିହେଲା? ଅର୍ଥାତ୍ ଭଲ ଭାବରେ ଆଉ ଥରେ ଦେଖିବା ଯେ ଏଇଠି ଆମର CuSO4 ଅଛି, ଏଇଠି ZN ଅଛି। ଏଇ ZNଟି ଯାଇ କ'ଣ କରୁଛି? ଏଇ CuS, ଏଇ ZNଟି ଯାଇ କ'ଣ କରୁଛି? CuSO4ରେ ସିୟୁକୁ ବିସ୍ଥାପିତ କରିଦେଉଛି ଏବଂ ସିୟୁ ଜାଗାରେ ZNଟି ରହିଯାଉଛି। ଯାହାଫଳରେ ଆମକୁ କ'ଣ ମିଳୁଛି? ସିୟୁ ଜାଗାରେ ZN ରହିଗଲେ ଆମକୁ କ'ଣ ମିଳିବ? ZnSO4 ମିଳିବ ଏବଂ ସିୟୁଟିକୁ ବିସ୍ଥାପିତ କରିଦେଉଛି, ଅର୍ଥାତ୍ ମିଳିଲା କ'ଣ? ଆଉ କପର ମିଳିଗଲା, ସିୟୁଟି ମିଳିଗଲା। ବୁଝିଲା କି ନାହିଁ କୁହ? ତେବେ ବିସ୍ଥାପିତ କରୁଛି ବୋଲି ଆମେ ତାକୁ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ବୁଝିଲା କି ନାହିଁ କୁହ? ତାପରେ ଆସିବ ଆଉ କିଛି କଥା ଦେଇଛି। CuSO4 ସହିତ ଯେଉଁ CuSO4 ଆମକୁ ଏଠି CuSO4 ସହିତ ଆମେ ଯଦି ଏଫି ମିଶାଇବା, ହେଲା, CuSO4 ଯଦି ଆମେ ଏଫି ମିଶାଇବା, ତାହେଲେ ଏଠି କ'ଣ ହେଉଛି ନା CuSO4 ଜାଗାରେ କ'ଣ ହେଉଛି? ସିୟୁକୁ ବିସ୍ଥାପିତ କରିଦେଉଛି କିଏ? ଏଫି। ଏବଂ ସିୟୁ ଜାଗାରେ ଏଫିଟି ଅବସ୍ଥାପିତ ହୋଇଯାଉଛି, ତାର ସ୍ଥାନଟି ଅଧିକାର କରିଦେଉଛି। ଯାହାଫଳରେ ସିୟୁଟି ବିସ୍ଥାପିତ ହୋଇଗଲା ପରେ ସିୟୁ ସ୍ଥାନରେ ଏଫି ରହିଗଲା। ତାହେଲେ ଆମକୁ କ'ଣ ମିଳିଗଲା? FeSO4 ମିଳିଗଲା। ଏବଂ ଆଉ ବାହାରିଗଲା କିଏ? ବିସ୍ଥାପିତ ହୋଇଗଲା କିଏ? ସିୟୁ ବିସ୍ଥାପିତ ହୋଇଗଲା। ଏବଂ CuSO4 ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ FeSO4 ଯେଉଁଟା ମିଳିଲା ଆମକୁ ଈଷତ୍ ସବୁଜ ରଙ୍ଗ ମିଳିଲା ଏବଂ ସିୟୁଟି ଲାଲ ରଙ୍ଗ ମିଳିଲା। ତେବେ ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। କ'ଣ? ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ବୁଝିଲା କି ନାହିଁ କୁହ? ତାପରେ ମଧ୍ୟ ଆସିବ ଆଉ ଗୋଟେ ଦେଇଛି FeSO4, ଯେଉଁଟାକି FeSO4 ସହିତ ଆମେ ଯଦି FeSO4 ସହିତ ଯଦି ଆମେ ଜିଙ୍କକୁ ମିଶାଇବା, କ'ଣ? ଜିଙ୍କକୁ ମିଶାଇବା, ତାହେଲେ କ'ଣ ହେବ? ଏଇ ଏଫି ଜାଗାରେ କ'ଣ ହେବ? ଜିଙ୍କ ଆସିକି ରହିଯିବ। କ'ଣ ହେବ? ଜିଙ୍କ ରହିଯିବ, ହେଲା। ଯାହାଫଳରେ ଆମକୁ ମିଳିଯିବ କ'ଣ? ଜିଙ୍କ SO4 ମିଳିଯିବ, ମାନେ ZnSO4 ମିଳିଯିବ। ଠିକ୍ ଅଛି। ଯୁକ୍ତ କ'ଣ ମିଳିଯିବ? ଏଫି ତ ବିସ୍ଥାପିତ ହେଇଗଲା, ଆଉ ରେଷ୍ଟ ରହିଲା କି? ଏଫି ରହିଗଲା। ବୁଝିଲା କି ନାହିଁ କୁହ? ମାନେ ଏଇ ଜିଙ୍କଟା ଯାଇକି ଏଫିକୁ ବାହାର କରିଦେବ ଏବଂ ଏଫି ଜାଗାରେ ଜିଙ୍କଟା ରହିଯିବ। ଯେବେ ଆମକୁ ମିଳିଗଲା କ'ଣ? ଜିଙ୍କ SO4 ମିଳିଗଲା ଏବଂ ଏଫିଟି ବାହାର କରିଦେଇଥିଲା, ଖାଲି ଏଫି ରହିଗଲା। ତେବେ FeSO4 ରଙ୍ଗ ଥିଲା କ'ଣ? ଈଷତ୍ ସବୁଜ ରଙ୍ଗ ଥିଲା ଏବଂ ZnSO4 ଯେଉଁ ହେଇଗଲା, ତାର ରଙ୍ଗ ହେଇଗଲା କ'ଣ? ବର୍ଣ୍ଣହୀନ ହେଇଗଲା। ତେବେ ଇଏ ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଅଟେ। ବୁଝିହେଲା କି ନାହିଁ କୁହ ତ? ତାପରେ କିଛି କଥା ଦେଇଛି, ଲକ୍ଷ୍ୟ କର। ଆମର ଏଇଟା ହେଉଛି ଏ ବିକର ହେଲା। ଏଇଟା ହେଉଛି ଆମର ଯେଉଁ ସିଦ୍ଧାନ୍ତ ଗୁଡ଼ିକୁ ପଢ଼ିଲେ, ଇଏ ହେଉଛି ବିକର ଏରେ ପ୍ରତିକ୍ରିୟା ଘଟିଥିଲା, ବିକର ବିରେ ପ୍ରତିକ୍ରିୟା ଘଟିଥିଲା, ବିକର ସିରେ ପ୍ରତିକ୍ରିୟା ଘଟିଥିଲା ଏବଂ ବିକର ଡି ଆଉ ଇ ଆଉ ଏଫ୍ରେ କ'ଣ ହେଇଥିଲା? କିଛି ପ୍ରତିକ୍ରିୟା ଘଟିଲା ବା ପ୍ରତିକ୍ରିୟା ସଂଗଠିତ ହେଲା ନାହିଁ। ଠିକ୍ ଅଛି। ତେଣୁ ଏଇଟା ଆମେ ଜାଣିଲେ କ'ଣ ଯେ ବିକର ଏରେ ZN ଧାତୁଟି ସିୟୁକୁ ବିସ୍ଥାପିତ କରିଦେଇଛି ନା ନାହିଁ କୁହ? ଏଇ ZNଟି ସିୟୁକୁ ବିସ୍ଥାପିତ କରିଦେଲା ନା ନାହିଁ କୁହ? ଠିକ୍ ଅଛି। ସେ ସେଇ କଥା କହୁଛି ଯେ ବିକର ଏରେ, ଏ କରେ ଦେଖ, ବିକର ଏରେ ZN ଧାତୁ ସିୟୁ ଧାତୁକୁ ବିସ୍ଥାପିତ କରିଦେଉଛି, କିନ୍ତୁ ବିକର ଏଫ୍ରେ ସିୟୁ ଧାତୁ ZNକୁ ବିସ୍ଥାପିତ କରିପାରୁ ନାହିଁ। ଏତିକି ମନେ ରଖ, ZNଟି ସିୟୁକୁ ବିସ୍ଥାପିତ କରିପାରେ, କିନ୍ତୁ ସିୟୁଟି ZNକୁ ବିସ୍ଥାପିତ କରିପାରେ ନାହିଁ। ମନେ ରଖିଦେବ, ZNଟି ସିୟୁକୁ ବିସ୍ଥାପିତ କରିପାରେ, ସିୟୁଟି ZNକୁ ବିସ୍ଥାପିତ କରିପାରେ ନାହିଁ। ବିକର ବିରେ କ'ଣ ହେଉଥିଲା ପିଲାମାନେ ଦେଖ, ବିକର ବିକୁ ଲକ୍ଷ୍ୟ କର। ବିକର ବିରେ କ'ଣ ହେଉଥିଲା? ଏଇ ଏଫିଟା ସିୟୁକୁ ବିସ୍ଥାପିତ କରିଦେଉଥିଲା, ଏଫିଟା ସିୟୁକୁ ବିସ୍ଥାପିତ କରୁଥିଲା। ଖରେ କ'ଣ ଲେଖି ଦେଖ ଯେ ଏଫି ଧାତୁଟି ସିୟୁକୁ ବିସ୍ଥାପିତ କରୁଥିଲା, କିନ୍ତୁ ଦେଖ, ଏଫି ଧାତୁଟି ସିୟୁକୁ ବିସ୍ଥାପିତ କରୁଥିଲା, କିନ୍ତୁ ସିୟୁ ଧାତୁଟି ଏଫିକୁ ବିସ୍ଥାପିତ କରିପାରିବ ନାହିଁ। ବୁଝିଲା କି ନାହିଁ କୁହ? ସିୟୁ ଧାତୁଟି ଏଫିକୁ ବିସ୍ଥାପିତ କରିପାରିବ ନାହିଁ। ସେହିପରି ଭାବରେ ସି ବିକରରେ କ'ଣ ହେଉଥିଲା? ସି ବିକର କ'ଣ ହେଉଥିଲା? ଏଇ ଯେଉଁ ZNଟି ଆମର ଏଫିକୁ ବିସ୍ଥାପିତ କରିଦେଉଥିଲା ଏଇଠି ରିଏକ୍ସନରେ। ତେଣୁ ଏଠି କ'ଣ ହେଉଥିଲା କୁହ ଯେ ସି ଧାତୁରେ ସି ବିକର, ସରି, ସି ବିକରରେ ZN, C ବିକରରେ ZN ଧାତୁଟି ଏଫିକୁ ବିସ୍ଥାପିତ କରିଦେଉଥିଲା, କିନ୍ତୁ ଇ ବିକରରେ କ'ଣ ହେଉଥିଲା? ଏଫି ଧାତୁଟି ଜେଡେନ୍କୁ ବିସ୍ଥାପିତ କରିପାରୁନଥିଲା। ବୁଝିଲା କି ନାହିଁ କୁହ? ତେବେ ଏଇ ଯେଉଁ କ ଖ ଗ କଥାରୁ ଆମେ ଜାଣିଲେ କ'ଣ? ଏଇ ଯେଉଁ କ ଖ ଗ କଥାରୁ ଆମେ ଜାଣି, ଏଇ ତଥ୍ୟକୁ ଭିତ୍ତି କରି ଆମେ ଜାଣିଲେ ଯେ ZnFe ଅଧିକ ପ୍ରତିକ୍ରିୟାଶୀଳ ହେଲା ଏଫି ସିୟୁ ଠାରୁ, ଜେଡେନ୍ ଏଫି ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଠିକ୍ ଅଛି? ଜେଡେନ୍ଟା ଏଫି ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଠିକ୍ ଅଛି? ଆଉ ଏଫିଟା ସିୟୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଠିକ୍ ଅଛି? ଜେଡ୍ ଦେଖ, କାହିଁକି ନା ଏଫି ଧାତୁଟା ପୁରା ସିୟୁକୁ ବିସ୍ଥାପିତ କରିପାରୁଛି। ତେବେ ଏଫିର ଶକ୍ତି ଅଧିକ ଅଛି, ତେଣୁ ସିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସେଇଥିପାଇଁ ସିକୁ ସିଏ ହଟେଇ ଦେଇପାରୁଛି। ବୁଝିଲା କି ନାହିଁ କୁହ? ମନେ ରଖ ଯେ ଜେଡେନ୍ ଆଉ ଏଫି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ବୁଝିଲା ତ? ଏଇ ତଥ୍ୟ ଗୁଡ଼ିକ ଭିତ୍ତି କରି ଗୋଟେ ନିୟମ ପ୍ରଣୀତ ହେଲା। କ'ଣ ନା ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେଇ ଧାତୁକୁ ବିସ୍ଥାପିତ କରି ନିଜେ ସେଇ ସ୍ଥାନ ଅଧିକାର କରନ୍ତି। ଯଥା ଯେଉଁ ଏଫି SO4 ଆସୁଥିଲା ଯୁକ୍ତ ଜେଡେନ୍ ଆସୁଥିଲା, ଅର୍ଥାତ୍ ଏଠି କ'ଣ ହେଉଥିଲା? ଜେଡେନ୍ଟି କ'ଣ କରୁଥିଲା ନା ଏଇ ଯେ ଏଫିକୁ ବିସ୍ଥାପିତ କରୁଥିଲା ଏବଂ ମିଳିଯାଉଥିଲା କ'ଣ? ଜେଡେନ୍ SO4 ମିଳିଯାଉଥିଲା, ତା ସହିତ ଏଫି ଆମକୁ ମିଳିଯାଉଥିଲା। ଠିକ୍ ଅଛି ନା ନାଇଁ କୁହ? ତେବେ ଏଇଠି କ'ଣ ହେଲା ନା ଜେଡେନ୍ଟି ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ ନା ଏଫି ଠାରୁ। ସେଇଥିପାଇଁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିଦେବ ଏବଂ ନିଜେ ସେଇ ସ୍ଥାନରେ ବିସ୍ଥାପିତ କରିଦେବ। ଏଫିକୁ ବିସ୍ଥାପିତ କରିଦେଲା ଏବଂ ଜେଡ୍ ଯେ କିଏ ବିସ୍ଥାପିତ କଲା? ଜେଡେନ୍ ବିସ୍ଥାପିତ କଲା ଏବଂ ସେ ଏଫି ଜାଗାରେ ସିଏ ଆସି ରହିଗଲା। ବୁଝିଲା କି ନାହିଁ କୁହ? ଏବଂ ଗୋଟେ ନୂତନ ଲବଣ ସୃଷ୍ଟି କଲା ଏବଂ ନୂତନ ଧାତୁ ସୃଷ୍ଟି କରିଦେଲା, ଯାହାଫଳରେ କି ଆଉ ଜେଡେନ୍ SO4 ମିଳିଗଲା, ଯେଉଁଟାକି ନୂତନ ଲବଣ, ଏବଂ ଏଫି ମିଳିଗଲା, ନୂତନ ଧାତୁ ମିଳିଗଲା। ବୁଝିଲା କି ନାହିଁ କୁହ? ଏହି ନିୟମରୁ ସୁସ୍ପଷ୍ଟ ହେଲା ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିପାରେ ନାହିଁ। ହେଲା, ଯେଉଁଟାକି ଆମେ ପଢ଼ିକି ଆସିଲେ। ଦେଖ, କେଉଁଟା ଦେଖ ଯେ ଜେଡେନ୍ଟି ସିୟୁକୁ ବିସ୍ଥାପିତ କରିପାରୁଛି, କିନ୍ତୁ ସିୟୁଟି ଜେଡେନ୍କୁ ବିସ୍ଥାପିତ କରିପାରୁନାହିଁ। ହେଲା, କାହିଁକି ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିପାରେ। ଦେଖ, ଏଠି ଜେଡେନ୍ଟି ସିୟୁକୁ ବିସ୍ଥାପିତ କରିପାରୁଛି। ତେବେ ଜେଡେନ୍ଟି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସିୟୁଟି କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେବେ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିପାରିବ, ତେବେ ସିୟୁଟା ଆଉ ତାହେଲେ କିପରି ଜେଡେନ୍କୁ ବିସ୍ଥାପିତ କରିପାରିବ? ଯେହେତୁ ସିୟୁଟା ଗୋଟେ କମ୍ ପ୍ରତିକ୍ରିୟାଶୀଳ ଧାତୁ, ଜେଡେନ୍ଟା ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ସିୟୁଟି କ'ଣ ଜେଡେନ୍କୁ ଆମର କ'ଣ ବିସ୍ଥାପିତ କରିପାରିବ କି? କରିପାରିବ ନାହିଁ। ବୁଝିଲା କି ନାହିଁ କୁହ? ତେଣୁ ଏ କଥା ବି ସତ୍ୟ କଥା ଆସିଲା ଯେ ଏଥିରୁ ସୁସ୍ପଷ୍ଟ ହେଲା ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣ ଦ୍ରବଣରୁ ସେଇ ଧାତୁକୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ ଡି ଇ ଏଫ୍ରେ କୌଣସି ପ୍ରତିକ୍ରିୟା ସଂଘଟିତ ହେଲା ନାହିଁ। ବୁଝିଲା କି ନାହିଁ କୁହ ତ? ତେବେ ଏହି ପରୀକ୍ଷାରୁ ଆମେ ଜାଣିଲେ କ'ଣ ଯେ ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ, ହେଲା, ଠିକ୍ କି ଭୁଲ? ତୁମେ ଲେଖିବ ଭୁଲ, ଯେ ସଂଗଠିତ ସେଠି ହୁଏ ନାହିଁ। ବୁଝିଲା କି ନାହିଁ କୁହ? ଏବେ ତୁମର ଶେଷ କଥା, ଧାତୁ ଅଧାତୁର ଉପଯୋଗିତା ବିଷୟରେ ପଢ଼ିବା। ଠିକ୍ ଅଛି। ଜୀବ ଜଗତ ଓ ଜଡ଼ ଜଗତ ଧାତୁ ଅଧାତୁରେ ଗଢ଼ା ହୋଇଛି। ଏଇ ଜୀବଜଗତଟି ଧାତୁ ଅଧାତୁରେ ଗଢ଼ା ହୋଇଛନ୍ତି। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଧାତୁ ଇତ୍ୟାଦି ଆବଶ୍ୟକ ହୋଇଥାଏ। ଠିକ୍ ନା ନାଇଁ କୁହ? ବଞ୍ଚିବା ପାଇଁ ସମସ୍ତ ଧାତୁ ଅଧାତୁ ଗୁଡ଼ିକ ଆମର ବ୍ୟବହାରରେ ଲାଗିଥାଏ ବା ଆମର ବଞ୍ଚିବା ପାଇଁ ଦରକାର ହୋଇଥାଏ। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଶ୍ୱାସକ୍ରିୟା ପାଇଁ ଓ ଦହନ ପାଇଁ ଆବଶ୍ୟକ ହୋଇଥାଏ, ନୁହେଁ କି? ଆମେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରୁଛୁ? ଅକ୍ସିଜେନ୍ ନା? ତାକୁ ଏବଂ ଦହନ ପାଇଁ ମଧ୍ୟ କିଏ ଆବଶ୍ୟକ ହେଉଛି? ଅକ୍ସିଜେନ୍ ଦରକାର ଅଛି ନା? ତ ଏସବୁ ଆବଶ୍ୟକ ହେଉଛି ନା ନାହିଁ ବଞ୍ଚିବା ପାଇଁ? ଜଳ ବିନା ବଞ୍ଚି ହେବ କି? ବଞ୍ଚି ହେବ ନାହିଁ। ଜଳର ସଂକେତ କ'ଣ? H2O। ଜଳ ବିନା ବଞ୍ଚି ହେବ କି? ବଞ୍ଚି ହେବ ନାହିଁ। କିନ୍ତୁ ଜଳରେ ରହିଛି କ'ଣ? ହାଇଡ୍ରୋଜେନ୍ ରହିଛି ଆଉ ଅକ୍ସିଜେନ୍ ରହିଛି। ତେବେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯୌଗିକ ମିଶିକି ଜଳ ହେଉଛି। ତେବେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବିନା ଆମ ବଞ୍ଚିବା ସମ୍ଭବ ହେବ କି? ହେବ ନାହିଁ।
ସବୁଜ ଉଦ୍ଭିଦ ବାୟୁରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ମାନେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ର ଫର୍ମୁଲା କ'ଣ? CO2 ହେଲା। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ ଏଠି କ'ଣ କାର୍ବନ ଡାଇଅକ୍ସାଇଡ୍ ଯଥା କାର୍ବନ ଆଉ ଅକ୍ସିଜେନର ମଧ୍ୟ ଉପାଦେୟତା ରହୁଛି ନା ନାହିଁ କୁହ? ଯାହାଫଳରେ କି ସେ ଗୋଟେ ସବୁଜ ଉଦ୍ଭିଦ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିପାରୁଛି। ଏହା କେତେକ ଜୀବଙ୍କ ପ୍ରତ୍ୟକ୍ଷ ଖାଦ୍ୟ ଅଟେ ଓ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ଆମ ସମସ୍ତ ଖାଦ୍ୟ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ ଏସବୁ ଧାତୁ ଅଧାତୁରେ ତିଆରି ହୋଇଥାଏ। ଯେତେ ସବୁ ଶ୍ୱେତସାର ରହିଛି, ପୃଷ୍ଟିସାର ରହିଛି, ସ୍ନେହସାର ରହିଛି, ଧାତୁସାର ରହିଛି, ଭିଟାମିନ୍ ରହିଛି, ଜଳ ରହିଛି, ବିଭିନ୍ନ ପ୍ରକାର ଧାତୁ ଆଉ ଅଧାତୁକୁ ନେଇ ଗଠିତ ହୋଇଥାଏ, ମନେ ରଖିବ। ତ ପ୍ରକୃତିରୁ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଅଧାତୁରୁ ପ୍ରସ୍ତୁତ ହୋଇଥାଏ। ଯେଉଁ ପ୍ରକୃତିରୁ ଯେଉଁ ଅଠା ମିଳୁଛି, ରବର ମିଳୁଛି, ତନ୍ତୁ ମିଳୁଛି, ଔଷଧ ମିଳୁଛି, ଏସବୁ କ'ଣ ବିଭିନ୍ନ ପ୍ରକାର ଧାତୁ ଅଧାତୁରୁ ପ୍ରସ୍ତୁତ ହୋଇଥାଏ। ସେଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ମଧ୍ୟ ଧାତୁ ଅଧାତୁରୁ ସୃଷ୍ଟ ହୋଇଥାଏ। ତେବେ ଯାହା ବି ପଦାର୍ଥ ବା ଜିନିଷ ଆମେ ବ୍ୟବହାରରେ ଲାଗୁଛି ବା ଆବଶ୍ୟକ ରହିଛି, ସେସବୁ ଗୁଡ଼ିକ କ'ଣ ଧାତୁ ଅଧାତୁରୁ ସୃଷ୍ଟି ହେଉଛି। କଳ କାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବାରେ ମଧ୍ୟ ତଥା ଘରକରଣା ଜିନିଷ, ଇନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦିରେ ମଧ୍ୟ ଧାତୁ ବ୍ୟବହାର ଅପରିହାର୍ଯ୍ୟ ରହୁଛି। ସବୁ କ୍ଷେତ୍ରରେ ଧାତୁର ବ୍ୟବହାର ରହୁଛି। ବୁଝିଲା କି ନାହିଁ କୁହ ପିଲାମାନେ? ତୁମର ବିଷୟଟି ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ଏହାର କ୍ୱେଶ୍ଚିନ୍ ଆନ୍ସର୍ କରି ତୁମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିପାରିବ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାହା ତୁମେ ସିଧାସଳଖ ଜଏନ୍ ହୁଅ ଏବଂ କ୍ଲାସ୍ ଗୁଡ଼ିକର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସେଣ୍ଡ କରିଦେବ। ଠିକ୍, ଧନ୍ୟବାଦ। ଯଦି କିଛି ଡାଉଟ୍ ହୁଏ, ମୋତେ ସେଇଠି ପଚାରିପାରିବ। ଆଜି କ୍ଲାସ୍ଟି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ନୂଆ ବିଷୟ ଆରମ୍ଭ କରିବା। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।